ଝାରସୁଗୁଡ଼ାରେ ଜୋର ଧରିଲାଣି ଉପନିର୍ବାଚନ ଉଷ୍ମତା। ଯୋଦ୍ଧା ପ୍ରସ୍ତୁତ, ମଇଦାନରେ ଜମିଲାଣି ଘମାସାନ। ପ୍ରଚାରକୁ ସରଗରମ କଲେଣି ତିନି ପ୍ରମୁଖ ଦଳ। ଜନ ସମର୍ଥନରେ ଜୁଟାଇବାରେ ସମସ୍ତେ ଲାଗିଗଲେଣି। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଗତକାଲି ସେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋଙ୍କଠାରୁ ଟିକେଟ୍ ନେଇଛନ୍ତି। ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କର୍ମୀ ସମ୍ମିଳନୀ କରୁଛି ବିଜେଡି। ତିନି ପର୍ଯ୍ୟବେକ୍ଷକ, ବିଧାୟକ, ମନ୍ତ୍ରୀଙ୍କ ଗହଣରେ ପ୍ରଚାରକୁ ସରଗରମ କରୁଛନ୍ତି ଦୀପାଳି ଦାସ। ବିପୁଳ ଭୋଟରେ ବିଜୟୀ ହେବାକୁ ଆଶାବାଦୀ ଅଛନ୍ତି। ସେହିପରି ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ରାଜ୍ୟ ବିଜେପିର ଅନେକ ହେଭିୱେଟ୍ ନେତା ମଧ୍ୟ ଉପସ୍ଥିତ ରହିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନାମାଙ୍କନ ଦାଖଲ ପରେ ଆହୁରି ବଢ଼ିବ ଉପନିର୍ବାଚନ ପାରା। ଦଳୀୟ ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ତେବେ ଝାରସୁଗୁଡ଼ାରେ ଜୋର ଧରିଲାଣି ଉପନିର୍ବାଚନୀ ଉଷ୍ମତା। ଯୋଦ୍ଧା ମଧ୍ୟ ତୟାର ଅଛନ୍ତି ଏବଂ ଆଗକୁ ପ୍ରଚାର ଜମିବ, ତେଣୁ ସମସ୍ତେ ପ୍ରସ୍ତୁତ। ଆମେ କହିପାରିବା ତିନି ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କହିପାରିବା ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ସମର୍ଥନ ଲୋଡୁଛନ୍ତି ଏବଂ ଆଗକୁ ଇଏ ପ୍ରଚାର ଆହୁରି ଜୋରଦାର ହେବ। ତେଣୁ ଝାରସୁଗୁଡ଼ାରେ ଆମେ କହିପାରିବା ଉପନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି ଏବଂ ସରଗରମ ରହିଛି ମାହୋଲ। ତେବେ ଯୋଦ୍ଧା ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ସହ ଆଗକୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ମାନେ ମଧ୍ୟ। ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ହେଭିୱେଟ୍ ମାନେ ଆଗକୁ ଓହ୍ଲାଇବେ ମଇଦାନକୁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ଉପନିର୍ବାଚନୀ ମାହୋଲ? ଆମେ କହିପାରିବା ଉଷ୍ମତା ରହିଛି ନିହାତି ଭାବରେ।
ନିହାତି ଦେଖନ୍ତୁ, ନିର୍ବାଚନୀ ମାହୋଲର ଉଷ୍ମତା ଯାହା କହୁଛନ୍ତି, ନିହାତି ଭାବରେ ଗତକାଲି ଯେଉଁ ସମୟରେ କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କଲା, ପ୍ରାୟ 1000 ଉପରେ କର୍ମୀ ରହିଥିଲେ ଏବଂ କର୍ମୀ ରହି ଆସି ସେଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆସନ୍ତାକାଲି ବିଜେପି ପକ୍ଷରୁ ଟଙ୍କଧର ତ୍ରିପାଠୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ସେ ଆସିବେ। ପୂର୍ବତନ ସଭାପତି ଯିଏ ରହିଛନ୍ତି ସମୀର ମହାନ୍ତି, ସେ ମଧ୍ୟ ରହିବେ। ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ମଧ୍ୟ ରହିବେ ଏବଂ ବରିଷ୍ଠ ବିଜେପି ନେତାଠୁ ଆରମ୍ଭ କରି ସାଂସଦ ସୁରେଶ ପୂଜାରୀ ମଧ୍ୟ ରହିବେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦୀପାଳି ଦାସ ମଧ୍ୟ ତାଙ୍କ କର୍ମୀ ସମ୍ମିଳନୀ ବିଭିନ୍ନ ସ୍ଥାନରେ କରୁଛନ୍ତି ଏବଂ ଆସନ୍ତା 18 ତାରିଖ ଦିନ ସେ ନାମାଙ୍କନ ଦାଖଲ କରିବାର ସୂଚନା ମଧ୍ୟ ରହିଛି। ତେବେ ଆଜି ମଧ୍ୟ ତାଙ୍କର ବାସଭବନଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ କର୍ମୀ ସମ୍ମିଳନୀରେ ସେ ହିର୍ମା ପଞ୍ଚାୟତ ଏବଂ ପତ୍ରାପାଲି ପଞ୍ଚାୟତର ବହୁ ପୁରୁଷ ଏବଂ ମହିଳା ବିଜେଡିରେ ଯୋଗ ଦେଇଥିଲେ, ଯାହାକି ଆଗାମୀ ଯେଉଁ ଉପନିର୍ବାଚନ ଆସୁଛି ସେଇ ଉପନିର୍ବାଚନରେ ଏମାନେ ତାଙ୍କ ବିଜେଡିର ବଳ ହେବେ ବୋଲି ଦୀପାଳି ଦାସ କହିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିରୋଧୀ ମଧ୍ୟ ଏହି ବିଷୟରେ ଟାର୍ଗେଟ କରିଛି। ଝାରସୁଗୁଡ଼ାର ବିକାଶ କାହିଁ ବୋଲି ଯେଉଁଠି ବିରୋଧୀ କହୁଛି, ସେଠି ଜବାବ ରଖିଛନ୍ତି ମଧ୍ୟ ଦୀପାଳି ଦାସ। ଯଦି ବିକାଶ ଦେଖାଯାଉ ନାହିଁ, ତେବେ ବିରୋଧୀ ଘରୁ ବାହାରି ଝାରସୁଗୁଡ଼ା ବୁଲନ୍ତୁ ଏବଂ ଦେଖନ୍ତୁ, ବିକାଶ ତାଙ୍କ ଆଖିକୁ ଦେଖାଯିବ। ତେବେ ଦେଖନ୍ତୁ, ସବୁଠି ସବୁ ଜାଗା ପ୍ରସ୍ତୁତ ରହିଛି, ସବୁ ରଣନୀତି ଏବେ ପ୍ରସ୍ତୁତ ରହିଛି, ରଣାଙ୍ଗନ ମଧ୍ୟ ପ୍ରସ୍ତୁତ ରହିଛି। ନାମାଙ୍କନ ଦାଖଲ ପରେ ପରେ ଏବେ ନେତାମାନେ ପ୍ରଚାରକୁ ଓହ୍ଲାଇବେ। ହେଭିୱେଟ୍ ନେତାଠୁ ଆରମ୍ଭ କରି ପ୍ରାର୍ଥୀମାନେ ଆରମ୍ଭ କରି ଏବଂ ଡେରା ପକାଇବେ ଝାରସୁଗୁଡ଼ାରେ। ଏବଂ ଝାରସୁଗୁଡ଼ାରେ ଏବେ ବି ମଧ୍ୟ ଡେରା ପକାଇ ସାରିଲେଣି କଂଗ୍ରେସର। ଆଜି ଗତକାଲି କଂଗ୍ରେସ ତାର ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଆଜି ମଧ୍ୟ ସେ ସାଇଲେଣ୍ଟଲି ପ୍ରଚାର ଆରମ୍ଭ କରିଦେଇଛି। ତେବେ ନିହାତି ଭାବରେ ଯେଉଁ ସମୟରେ 24 ତାରିଖରେ ଯେତେବେଳେ ସରିଯିବ, ନିର୍ବାଚନର ପ୍ରକ୍ରିୟା ସରିଯିବ, ସେହି ସମୟରେ 25 ତାରିଖରୁ ନିର୍ବାଚନୀ ପ୍ରଚାର ଜୋର ଧରିବ। ବଡ଼ ବଡ଼ ହେଭିୱେଟ୍ ନେତା ଆସିବେ ଏବଂ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେ ସଭାପତି, ବିଜେପିର ସଭାପତି ମନମୋହନ ସାମଲଠୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ ବିଜେଡିର ମଧ୍ୟ ମଇଦାନକୁ ଓହ୍ଲାଇବେ। ଏବଂ ଯାହା କଂଗ୍ରେସ ପକ୍ଷରୁ ମଧ୍ୟ ସୂଚନା ରହିଛି, କଂଗ୍ରେସର ବି 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟ ଯୋଗ ଦେବେ। ସେଟା ଦିଲ୍ଲୀ AICC approve କରିଲେ ଆମକୁ ସୂଚନା ମଧ୍ୟ ପ୍ରଦାନ କରାଯିବ। ମଧୁସ୍ମିତା।
ବିଲକୁଲ, ଆଗକୁ ଜମିବ ଏ ନିର୍ବାଚନୀ ପ୍ରଚାର ଆମେ କହିପାରିବା, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତ ଦଳର ପ୍ରମୁଖ ପ୍ରାର୍ଥୀମାନେ ଯାଇ ଲୋକଙ୍କ ସମର୍ଥନ ଲୋଡୁଛନ୍ତି ଏବଂ ସେମାନଙ୍କ ପାଖକୁ ମଧ୍ୟ ଯାଉଛନ୍ତି। ଇଏ ଗୋଟେ ସାଇଲେଣ୍ଟ ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।